ଆଗକୁ ଆସୁଛି ମୌସୁମୀ, ଆଉ ରବି ଋତୁରେ ଅମଳ ହୋଇଥିବା ଧାନ ଖଳାରେ ପଡ଼ି ରହିଛି। କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ମଣ୍ଡି ଆରମ୍ଭ ହୋଇପାରିନଥିବାରୁ ଚାଷୀମାନେ ନିଜ ଧାନ ବସ୍ତାକୁ ଜଗି ବସିଛନ୍ତି।
ଏକ ମାସ ହେବ ଧାନ ଅମଳ ହୋଇ ପଡ଼ିଛି ଖଳାରେ, କିନ୍ତୁ ମଣ୍ଡି ଖୋଲାଯାଇ ନାହିଁ। ମଣ୍ଡି ଆରମ୍ଭ ହୋଇନଥିବାରୁ ଅସାଧୁ ବ୍ୟବସାୟୀମାନେ ବର୍ତ୍ତମାନ ଚାଷୀଙ୍କ ପାଖରୁ କମ୍ ମୂଲ୍ୟରେ ଧାନ କିଣୁଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ଉପରେ ଦାଉ ସାଜିଛି କାଳବୈଶାଖୀ ସାଙ୍ଗକୁ ଉତ୍ତାପ। ବାଧ୍ୟ ହୋଇ ନିଜ କଷ୍ଟ ଉପାର୍ଜିତ ଧାନକୁ ଖୁବ୍ କମ୍ ଦରରେ ବିକ୍ରି କରୁଛି ଚାଷୀ।
ପାଣି ପଣା ଟିକେ ଅସୁବିଧା ହେଇଗଲା। ଧାନ ଚଉଲ କାଟିକରି ଆମେ ଖରାରେ ବସ୍ତା ବୁସ୍ତି ସବୁ ରେଡ଼ି କରି ସାରିଲୁ ନା। 10 ତାରିଖରେ ମଣି ଖୋଲିବାର କଥା, 15 ତାରିଖ ହେଲା ମଣି ଖୋଲିବାର ନାହିଁ। ବହୁତ ହଇରାଣ ହେଇଯାଉଛୁ। ବର୍ଷା ଆସିଗଲା, ଗଜା ହେଇଗଲେ ଆମକେ ଟିକେ ଅସୁବିଧା ପଡ଼ିଯାଉଛି। ଆଣିଛୁ ଆଗେ ଋଣ ବି ଆଣିଛୁ, ଆର୍ ଧାନ ବିକିଲେ ତ ଆମେ ସୁଝି ପାରମୁ। ତାରନୁ ଋଣ ଆଣିଛୁ, ଏ ଧାନକେ ଦେଲେ ତ ସେ ଋଣ କଟିକରି ଆର୍ ଋଣ ଆଣିପାରମୁ।
ପଲିଥିନ୍ ରଖଲେ ବି ବର୍ଷା ପାଗ ହେଲା ନା, ଏବେ ମଣ୍ଡି ବି ନାଇଁ ଖୋଲବାର୍ ବା ଜାଣିଲ କେଁ। ମଣ୍ଡି ଏବେ ତକ୍ ବି ନାଇଁ ଖୋଲବାର୍, ହେଥିର୍ଲାଗି ଆମେ ଅସୁବିଧା। 10 ତାରିଖ ଚାଲବାର୍ ଥିଲା ବାବା, ସେଇଟା ତ ଚାଲି ନାଇଁ ପାରବାର୍ ଏବେ ତକ୍। ମଣ୍ଡି ଖୋଲିଲେ ତ ହେନେ ନେଇ କରି ଯାହା ଦିଆଦି କରି କରି ପଇସା ପତର ଅନେକ ଅନେକ ସୁବିଧା ଅସୁବିଧା ବହୁତ ଘାଟା ପଡ଼ୁଛୁ। ଚାଷ କମେ କରିବି ଆମର କିଛି ମୂଲ୍ୟ ନାଇଁ ପାଇବାର୍।
ଚାଷୀ ଧାନ ଅମଳ କରି ଖଳାରେ ପକାଇଥିବା ବେଳେ ଏପଟେ ଚାଷୀଙ୍କ ସୁବିଧା ପାଇଁ ପ୍ରଶାସନର ନିଦ ଭାଙ୍ଗିନି। ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ମିଲରମାନେ ଖରାପ ଧାନ କହି ଧାନକୁ କାଟଛାଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବୈଠକରେ 10 ତାରିଖରୁ ମଣ୍ଡି ଆରମ୍ଭ ହେବ ବୋଲି କୁହାଯାଇଥିଲେ ମଧ୍ୟ କାର୍ଯ୍ୟରେ ଶୂନ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କହିଥିଲେ ବହୁତ ଶୀଘ୍ର ମଣ୍ଡି ଆରମ୍ଭ ହେବ।
ଅଲରେଡ଼ି ଆମେ ପ୍ରିପାରେଟରୀ ମିଟିଂ ସାରିଛୁ, ସବ୍ ଡିଭିଜନାଲ ମିଟିଂ ବି ସାରିଛୁ, DLPC ମଧ୍ୟ ଓଭର ହେଇଛି। ଟୋଟାଲ ଉପରେ ଆମର 47 ପ୍ୟାକ୍ସ ଅଧୀନରେ 89 ସବ୍ ସେଣ୍ଟର, ଯେଉଁଟା PPC କୁହାଯାଉଛି, ସେଠି ଆମର ଧାନ କିଣିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ପ୍ରତ୍ୟେକ 89 PPCରେ ଥ୍ରୁ ଆଉଟ୍ ଦି ୱିକ୍, ସପ୍ତାହର 7 ଦିନ ମଧ୍ୟ ଧାନ କିଣିବାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଅନଲାଇନ୍ର ପ୍ରାୟ 90% ୱାର୍କ କମ୍ପ୍ଲିଟ୍ ହେଇଯାଇଛି।
ତେବେ ମଣ୍ଡି କେବେ ଖୋଲୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।